ଜମ୍ମୁ କାଶ୍ମୀର ପୁଞ୍ଛରେ ଗତକାଲି ହୋଇଥିବା ଆତଙ୍କୀ ଆକ୍ରମଣରେ 5 ଯବାନ ଶହୀଦ ହୋଇଛନ୍ତି। ସେମାନଙ୍କ ନାମ ଜାରି କରିଛି ଭାରତୀୟ ସେନା। ଏହା ସହ ସେନା ପକ୍ଷରୁ ଜାରି କରିଛି ସର୍ଚ୍ଚ ଅପରେସନ। ପୁଣି ଆତଙ୍କବାଦୀ ଆକ୍ରମଣରେ ଦେଶ ପାଇଁ ବଳିଦାନ ହୋଇଛନ୍ତି 5 ଜଣ ବୀର ଯବାନ। ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଗତକାଲି ଏକ ସେନା ଗାଡ଼ିକୁ ଆତଙ୍କୀ ଆକ୍ରମଣ କରିଥିଲା। ଗାଡ଼ିରୁ ଗ୍ରେନେଡ୍ ମାଡ଼ ଯୋଗୁଁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏଥିରେ 5 ଜଣ ବୀର ଯବାନ ଶହୀଦ ହୋଇଛନ୍ତି। ସମସ୍ତ ଶହୀଦ 5 ଯବାନଙ୍କ ନାମ ଜାରି କରିଛି ଭାରତୀୟ ସେନା। ସମସ୍ତ ରାଷ୍ଟ୍ରୀୟ ରାଇଫଲ ୟୁନିଟର ସଦସ୍ୟ। ଆକ୍ରମଣ ପରେ ଜମ୍ମୁ କାଶ୍ମୀର ପୋଲିସ ଓ ସେନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି। ଡ୍ରୋନ୍, ଅନୁସନ୍ଧାନକାରୀ କୁକୁର ସହ ନିକଟ ଜଙ୍ଗଲରେ ଲୁଚିଥିବା ଆତଙ୍କୀକୁ ଖୋଜା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।